ପିଲାମାନେ, ଓଡ଼ିଆ ଏମସିକ୍ୟୁରେ ଟାର୍ଗେଟ୍ 50ରୁ 50, ସେଟ୍ 3 କ ବିଭାଗ। କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜର। ଉତ୍ତର ହେବ ଅକ୍ଷରର। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଣ୍ଟ। ଉତ୍ତର ହେବ ପରୀକ୍ଷା ଫଳ। କୋଶ୍ଚିନ୍ ନମ୍ବର 3, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ଉତ୍ତର ହେବ ତାଳ ଗଛ। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଜ୍ଞାନ, ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା, ଉଚିତ ଶିକ୍ଷା। ଉତ୍ତର ହେବ ମୌଳିକ ଚିନ୍ତା। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ମାଜିଷ୍ଟ୍ରେଟ୍, ଇନ୍ସପେକ୍ଟର, ତହସିଲଦାର, ବିଡ଼ିଓ। ଉତ୍ତର ହେବ ମାଜିଷ୍ଟ୍ରେଟ୍। ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ମେଘ, ଯକ୍ଷ, ବାୟୁ, ଜ୍ୟୋତି। ଉତ୍ତର ହେବ ଯକ୍ଷ। ଭାରତର ସାରଭୂତା ବୋଲି କାହାକୁ କୁହାଯାଇଛି? ଉତ୍କଳ, ଜନ୍ମଭୂମି, ଆଲୋକ, ସଲିଳ। ଉତ୍ତର ହେବ ଉତ୍କଳ। ନିଜ ତରୁଣ ତନୁକୁ ଦେଖି କିଏ ନବତରୁଣୀ ପରି ଲଜାରୁଣ ହୋଇପଡ଼ିବ? କଦମ୍ବ, ପୁନ୍ନାଗ, କୃଷ୍ଣଚୂଡ଼ା, ନିର୍ଝରିଣୀ। ଉତ୍ତର ହେବ କୃଷ୍ଣଚୂଡ଼ା। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। ଉତ୍ତର ହେବ ଦରିଦ୍ର। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁର, ପାଟଳିପୁତ୍ର, କୁସୁମଧ୍ୱଜ, ଉତ୍କଳ। ଉତ୍ତର ହେବ ଉତ୍କଳ। କେଉଁମାନେ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି? ମାଙ୍କଡ଼, ଜନତା ଜନାର୍ଦ୍ଦନ, ଶାସକ, ଭୋଟଦାତା। ଉତ୍ତର ହେବ ଜନତା ଜନାର୍ଦ୍ଦନ। ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ନିଜ ହାତରେ କ'ଣ ପାଇଯାଉଛନ୍ତି? ନ୍ୟାୟ, କ୍ଷମତା, ଶକ୍ତି, ଅଧିକାର। ଉତ୍ତର ହେବ କ୍ଷମତା। କାହାକୁ ଅଭିଶାପ ଦେଇ ପୁରୋହିତେ ଗାଁ ଆଡ଼କୁ ଦୌଡ଼ିଲେ? ରାଧୁ, ଅଗାଧୁ, ପାଣୁ, ଯଜମାନ। ଉତ୍ତର ହେବ ଯଜମାନ। ତାପରେ ପିଲାମାନେ ଦେଖିବା କ'ଣ ଦେଇଛି କୋଶ୍ଚିନ୍। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ସମଷ୍ଟିଗତ, ବ୍ୟକ୍ତିଗତ, ଗଣତନ୍ତ୍ର, ସ୍ୱାଧୀନ। ଉତ୍ତର ହେବ ଗଣତନ୍ତ୍ର। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣଙ୍କ, ଜଣଙ୍କ, ରାଜାଙ୍କ, ମନ୍ତ୍ରୀଙ୍କ। ଉତ୍ତର ହେବ ଗଣଙ୍କ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। ଉତ୍ତର ହେବ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ଉତ୍ତର ହେବ ଉତ୍କଳର ଗଜପତି। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜାଙ୍କୁ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ଉତ୍ତର ହେବ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ଉତ୍ତର ହେବ ବିଦେଶୀ ବନ୍ଧୁକ ଦେଖାଇ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। ଉତ୍ତର ହେବ ଗନ୍ତାଘର। ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ରାମଚନ୍ଦ୍ର, ବାଲ୍ମୀକି, ତପସ୍ୱୀ, ଲବକୁଶ। ଉତ୍ତର ହେବ ରାମଚନ୍ଦ୍ର। ସୀତାପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଲେ? ବାଲ୍ମୀକି, ଲବକୁଶ, ସଖୀ, ରାମଙ୍କ ଦୂତ। ଉତ୍ତର ହେବ ଲବକୁଶ। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ରାମାୟଣ କଥା ଶ୍ରବଣ କରି। ଉତ୍ତର ହେବ ନବପ୍ରଣୟିନୀର ମୁଖ ଦର୍ଶନ କରି। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ, ପତାକା, ଶତ୍ରୁ, ମିତ୍ର। ଉତ୍ତର ହେବ ପତାକା। ନବ ବାମା ବୋଲି କବି କାହାକୁ କହିଛନ୍ତି? ସୀତା, ସୁନାର ସୀତା, ନବବିବାହିତା ଦ୍ୱିତୀୟା ପତ୍ନୀ, ରୁକ୍ମିଣୀ। ଉତ୍ତର ହେବ ନବବିବାହିତା ଦ୍ୱିତୀୟା ପତ୍ନୀ। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଜମିଦାରର, ମହାଜନର, ଦେବତାର, ଭବିଷ୍ୟତର। ଉତ୍ତର ହେବ ଭବିଷ୍ୟତର। କବି ମନୁଷ୍ୟପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଓ ଭସ୍ମ ହେବାକୁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କୈଫିୟତ ଦେବାକୁ। ଉତ୍ତର ହେବ ଦଗ୍ଧ ଓ ଭସ୍ମ ହେବାକୁ। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ଓ ପେଷଣ। ଉତ୍ତର ହେବ ଭୀମ ଅତ୍ୟାଚାର। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ, ଡାକବାଲା, ମେଘ, ପାରା। ଉତ୍ତର ହେବ ଦୂତ। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। ଉତ୍ତର ହେବ ଲୌକିକ ଜ୍ଞାନକୁ ଧରି। ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ମଉଡ଼ମଣି, ମୁଖପାତ୍ର, ଭାଗ୍ୟ ନିୟନ୍ତା, ଦଣ୍ଡିଦାର। ଉତ୍ତର ହେବ ଦଣ୍ଡିଦାର। ତାପରେ ଦେଖିବା ପିଲାମାନେ କ'ଣ କୋଶ୍ଚିନ୍ ଦେଇଛି। ଗୋପାଳଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? ଲକ୍ଷ୍ମୀନାରାୟଣ, ଲକ୍ଷ୍ମୀ ନୃସିଂହ, ରାଧାକୃଷ୍ଣ, ସୀତାରାମ। ଉତ୍ତର ହେବ ରାଧାକୃଷ୍ଣ। ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? ଦୋକ୍ତା, ଚୂନପତ୍ର, କଡ଼ାପତ୍ର, ବାଲେଶ୍ୱରୀ। ଉତ୍ତର ହେବ ବାଲେଶ୍ୱରୀ। ରାୟବାହାଦୁରଙ୍କ ବନ୍ଧୁକ କାହିଁକି ଚକଚକ କରେ? ଆଲୁଅ ପଡ଼ିଲେ, ଖରା ପଡ଼ିଲେ, ରଙ୍ଗ ହୋଇଥିବାରୁ, ନୂଆ ହୋଇଥିବାରୁ। ଉତ୍ତର ହେଉଛି ଖରା ପଡ଼ିଲେ। ବିଜୟର ପିତାଙ୍କ ନାମ କ'ଣ? ସୋମନାଥ, ଅରୁଣ, ବରୁଣ, ହରିନାଥ। ଉତ୍ତର ହେବ ଅରୁଣ। କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ଘର ଛାଡ଼ିଯିବା, ଅନ୍ୟାୟ ଆଦେଶ, ଆନ୍ଦୋଳନ ବନ୍ଦ କରିବା, ପିସ୍ତଲ ଧରିବା। ଉତ୍ତର ହେଉଛି ଅନ୍ୟାୟ ଆଦେଶ। କଚ୍ଛପର ମନୋରଞ୍ଜନ ପାଇଁ ହଂସଦ୍ୱୟ କେତେ ସମୟ ନେଉଥିଲେ? 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା। ଉତ୍ତର ହେଉଛି 2 ଘଣ୍ଟା। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? 100, ଲକ୍ଷେ, ଅୟୁତ, ସହସ୍ର। ଉତ୍ତର ହେବ ସହସ୍ର। କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ଦେବମଣୋହି, ରାଜମଣୋହି, ସାଧାରଣ ମଣୋହି, ଜନମଣୋହି। ଉତ୍ତର ହେବ ରାଜମଣୋହି। ସରକାରଙ୍କ ଅନେକ ଯୋଜନା ଖାଲି ଡ୍ୟାସ୍ ପାଇଁ ଉଦ୍ଦିଷ୍ଟ। ଝିଣ୍ଟିକା ମାରି ବଣି ପୋଷିବା, ଦାନାରେ ଧୂଳି ଦେବା, ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା, ସଜ ମାଛରେ ପୋକ ପକାଇବା। ଉତ୍ତର ହେଉଛି ଝିଣ୍ଟିକା ମାରି ବଣି ପୋଷିବା। ନିର୍ବାଚନୀ ସଭାରେ ନେତାଙ୍କ ଶାସ୍ତ୍ର ଚର୍ଚ୍ଚା ଡ୍ୟାସ୍ ପରି ମନେ ହେଲା। ଲଙ୍କାରେ ହରିଶବ୍ଦ, ହାଟ ମଧ୍ୟରେ ବ୍ରହ୍ମଜ୍ଞାନ, ତିଳକୁ ତାଳ କରିବା, ଧୂଆଁ ବାଣ। ଉତ୍ତର ହେଉଛି ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ସେ ଏତେ ଦୁଷ୍ଟ ଯେ ଡ୍ୟାସ୍ ଚାଲିଲା ଶଗଡ଼ରେ ହାତ ଦିଏ, ଚୋରକୁ ମାନ କରି ଖପରାରେ ଖାଏ, ଛେନାରୁ ଚୋପା ଛଡ଼ାଇଥାଏ, ଉଡ଼ିଗଲା ଚଢ଼େଇର ପର ଗଣିଥାଏ। ଉତ୍ତର ହେଉଛି ଚାଲିଲା ଶଗଡ଼ରେ ହାତ ଦିଏ। ନାସ୍ତିକ ବ୍ୟକ୍ତି ସହ ଧର୍ମଚର୍ଚ୍ଚା ଡ୍ୟାସ୍ ସହିତ ସମାନ। ଆଖୁ କିଆରିରେ ପଶିବା, ଏକାନରେ ପୁରାଇ ସେକାନରେ ବାହାର କରିବା, ଅନ୍ଧ ଦେଶରେ ଦର୍ପଣ ବିକିବା, ଜିରାରୁ ଶିରା କାଢ଼ିବା। ଉତ୍ତର ହେଉଛି ଅନ୍ଧ ଦେଶରେ ଦର୍ପଣ ବିକିବା। ଶ୍ରୀ ଅକ୍ଷର ବିବର୍ଜିତ, ଏହାର ଅର୍ଥ କ'ଣ? ଅତି ଦୁଷ୍ଟ, ଲଗାମ ଛଡ଼ା, ମୂର୍ଖ, ସାମାଜିକ ବାସନ୍ଦ। ଉତ୍ତର ହେଉଛି ମୂର୍ଖ। ଦୀପ ତଳ ଅନ୍ଧାର, ଏହାର ଅର୍ଥ କ'ଣ? ଭଲ କରିବାକୁ ଯାଇ ମନ୍ଦ କରିବା, ନିନ୍ଦା ଅପମାନ ସହିବା, ନିଜ ବ୍ୟକ୍ତି ବା ବସ୍ତୁ ପ୍ରତି ଦୃଷ୍ଟି ନ ଦେବା, ବିଚାରହୀନତା। ଉତ୍ତର ହେଉଛି ନିଜ ବ୍ୟକ୍ତି ବା ବସ୍ତୁ ପ୍ରତି ଦୃଷ୍ଟି ନ ଦେବା। ଜୋକ ମୁହଁରେ ଲୁଣ, ଏହାର ଅର୍ଥ କ'ଣ? ସତର୍କ ଭାବ, ଗର୍ବ ଭାଙ୍ଗିବା, ଅସହାୟ ଭାବ, ବିପଦ ଆଶଙ୍କାରେ ଛାନିଆ। ଉତ୍ତର ହେଉଛି ଗର୍ବ ଭାଙ୍ଗିବା। କେଉଁ ରୂଢ଼ିଟି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାସ୍ଫୁରଣ ଅର୍ଥରେ ବ୍ୟବହୃତ ହୁଏ? ଗୋଟିଏ ଚାଉଳରେ ଗଢ଼ା, ଖତ ଗଦାରେ ପଦ୍ମ, ନେଡ଼ିଗୁଡ଼ କହୁଣୀକୁ ବହିଯିବା, ସୁଅ ମୁହଁରେ ପତର। ଉତ୍ତର ହେବ ଖତ ଗଦାରେ ପଦ୍ମ। କେଉଁ ରୂଢ଼ି ଅନୁମାନ କରି କହିବା ଅର୍ଥରେ ପ୍ରଚଳିତ ହୁଏ? ତିନି ପାଞ୍ଜିରୁ ଯିବା, ଚଳୁ କରିଦେବା, ଘୋଷା ବଳଦ, ଠାସ୍କୁ ମାରିବା। ଉତ୍ତର ହେଉଛି ଠାସ୍କୁ ମାରିବା। ତାପରେ ପିଲାମାନେ କ'ଣ କୋଶ୍ଚିନ୍ ଅଛି ଦେଖିବା। ନିମ୍ନୋକ୍ତ କେଉଁ ରୂଢ଼ି ଆକସ୍ମିକ ବିପଦ ପଡ଼ିବା ଅର୍ଥରେ ବ୍ୟବହୃତ? ଆତୁରେ ନିୟମ ନାସ୍ତି, ବହୁ ଆଡ଼ମ୍ବରେ ଲଘୁକ୍ରିୟା, ବୋଝ ଉପରେ ନଳିତା ବିଡ଼ା, ବିନା ମେଘରେ ବଜ୍ରପାତ। ଉତ୍ତର ହେଉଛି ବିନା ମେଘରେ ବଜ୍ରପାତ। ମଧୁର କଥା କହି କପଟ ଆଚରଣ କରିବା, ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ? ଉପର ବଡ଼ ସୁନ୍ଦର, ଭିତର ପୋଡ଼ା ଅଙ୍ଗାର, ଆ ବଳଦ ମତେ ବିନ୍ଧ, ଅମୃତ ହାଣ୍ଡିରେ ବିଷ କଣିକା, ଏକା ତୁଣ୍ଡରେ ଉଆ ଉଷୁନା। ଉତ୍ତର ହେବ